So hello, hi, Jay Jagannath, welcome to my another vlogging wala video. So friends, finally ଆଜି ହେଉଛି ଯେଉଁଟାକି ଆମର ରିପବ୍ଲିକ୍ ଡେ। ସୋ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ଶୁଭକାମନା। ଫାଇନାଲି ଏବେ ମୁଁ ବର୍ତ୍ତମାନ କଲେଜରେ ଅଛି। ତ ଚାଲନ୍ତୁ, କେମିତି କ'ଣ ସେଲିବ୍ରେସନ୍ କରାଯାଏ ଆପଣ ଦେଖିବେ। ଆଣ୍ଡ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ସମସ୍ତେ ଠିଆ ହେଇଯାଇଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଲାଇନ୍ରେ ଠିଆ ହେଇଯାଇଛନ୍ତି। ଆଣ୍ଡ ଆଉ କ'ଣ କହିବେ ଗାଇସ୍, ଆଜି ତ ବହୁତ ଖୁସି ଲାଗୁଛି। ଆଉ ଦେଖିପାରୁଥିବେ, ଆଉ ଏପଟେ ମଧ୍ୟ ବହୁତ ଶୀତ ମଧ୍ୟ ଟିକେ ଟିକେ ହେଉଛି ଗାଇସ୍। ତ ଚାଲନ୍ତୁ, ଆଡ଼ଜଷ୍ଟ କରିନେବା। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ପତାକା ଉତ୍ତୋଳନ ହେଲା, ଦେଖିପାରୁଥିବେ।
ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଜୟ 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 ଜୟ
ଜୟ ଜୟ ଜୟ ଜୟ ଜୟ ଜୟ ଜୟ।
ସୁଭାଷ ଚନ୍ଦ୍ର ବୋଷ କେ ସୁଭାଷ ଚନ୍ଦ୍ର ବୋଷ କେ ସୁଭାଷ ଚନ୍ଦ୍ର ବୋଷ କେ
ଜୟ। ଜୟ। ଜୟ।
ଅଫିସିଆଲି ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଆମେ ଯେଉଁ ତ୍ରିରଙ୍ଗା ତଳେ ରହିଛୁ, ତ୍ରିରଙ୍ଗା ପତାକା ତଳେ ରହିଛୁ, ଯେତିକି ନାଗରିକ ସମସ୍ତେ ବୀର। ଧଳା କଲର ସୂଚଉଛି ଆମକୁ ଶାନ୍ତିର ପ୍ରତୀକ। ଆମେ ଅହିଂସା ମାର୍ଗ ପ୍ରଦର୍ଶନ କରିଛୁ। ବର୍ଷ ପୂର୍ବରୁ ଯେଉଁମାନେ ଇଂରେଜ ଶାସନ ଆମକୁ କବଳିତ କରୁଥିଲେ, ଗୋଡ଼ରେ କଡ଼ି ହାତରେ ବେଡ଼ି ପକାଇ ଆମକୁ ଯେଉଁ ପ୍ରକାର ଶାସନ କରୁଥିଲେ, ସେଇଥିରୁ ମୁକ୍ତ ହେଇଛୁ। ତା ପୂର୍ବରୁ ଆମର ବିଦେଶୀମାନେ, ଫରାସୀ ବି ଆମକୁ ଶାସନ କରୁଥିଲେ। ତାର ଅନ୍ତ ଘଟିଛି 1947 ଅଗଷ୍ଟ 15। ଏବଂ ତାପରେ ଆମର ଯେଉଁ ଶେଷରେ ଅଛି ଆମର ନୀଳ କଲର, ତା ତଳେ ଆମେ ଅଛୁ, ଯେଉଁଟାକି ଆମକୁ ପ୍ରଗତି ତାର ମହତ୍ତ୍ୱ ରଖିବା ଏବଂ ଏ ଦେଶକୁ ଆମେ ଆଗେଇ ନେବା। ତ ଶାସନ କରିବାର ଯେଉଁ ପଦ୍ଧତି ବା ଭୋଟ, ଯେଉଁଟାକି ଏଇଟା ହେଉଛି ଆମର ପୃଥିବୀର ଅନ୍ୟତମ, ଯେଉଁଟାକି ବିରଳ।
ତାଙ୍କର କରବୁ ଯାବା ତ ସିଆଡ଼େ ଗଲା। ତ ଏବେ ଖାଇବା ରେଡ଼ି ହେଇଯାଇଛି ଗାଇସ୍। ଦେଖନ୍ତୁ, ଏପଟେ ଆମ ଭାଇ ମଧ୍ୟ ରେଡ଼ି ହେଇଛନ୍ତି। ଆଉ ଏବେ ଗୋଟେ ସେଲ୍ଫି ହବ। ଆଉ ତମେ କୁଆଡ଼େ ଖାଲି ଲୋକ ଦେଖାଯିବ।
ସମସ୍ତେ ଲାଇନ ନେଇକି ଆଗକୁ ଚାଲ।
ଦେଖିପାରୁଥିବେ, ସମସ୍ତେ ଲାଇନରେ ଯାଉଛନ୍ତି। ଏବେ ଆମେ ମଧ୍ୟ ଲାଇନରେ ଯିବା।
ଗୀତ ନାଚ ସବୁ ହଉଛି, ଯାଇକି ଦେଖିବ ହେଲା।
ହଁ ସାର୍, ନିଶ୍ଚୟ ଯିବୁ ସାର୍।
ଏନ୍ଜୟ କରିବ।
ହଁ ସାର୍।
ଡମ୍ବରୁ ଭାଇନା ଆଜି ଲେଟ୍ରେ ଆଇଛନ୍ତି, ଆମ ରିପବ୍ଲିକ ଡେ ଲେଖା ହେଇନି, ଜଲ୍ଦି ଲେଖ।
ଆଜ୍ଞା ସାର୍। ଗାଇସ୍, ଦେଖନ୍ତୁ, ଫାଇନାଲି ଏବେ ଖାଇବା ରେଡ଼ି ହେଇଯାଇଛି ଗାଇସ୍। ଆଉ ଏପଟେ ଆମ ବିକାଶ ଭାଇ ଯିଏକି ବାଣ୍ଟୁଛନ୍ତି। ଜାମୁ ନିନ। Thank you. ଆଉ ଟିକେ ଦେଲେ ହୁଅନ୍ତା। ହଁ ଭାଇ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏପଟେ ଆମର ଯିଏକି ଧୁମଧାମ ମେହନତ ଚାଲିଛି। ଆଉ ଟିକେ ଦେଲେ ଭଲ ହୁଅନ୍ତା।
ବର୍ତ୍ତମାନ ଖାଇବାଟା ମିଳିଯାଇଛି, ଫୁଲ ଖୁସ।
ବହୁତ ମୁଁ ଜାଣିଛି ତମେ ଖାଇବା ପାଇଁ ଆସିଛ।
ଆଉ କ'ଣ?
ସୋ ଗାଇସ୍, ଫାଇନାଲି ଏବେ ଆମର ଯେଉଁଟା ଫ୍ଲାଗ ହୋଷ୍ଟିଂ ସରିଯାଇଛି। ଏବେ ଚାଲନ୍ତୁ ଗାଇସ୍, ମିନି ଷ୍ଟାଡ଼ିୟମ୍ ଯିବା ଆଣ୍ଡ ବହୁତ ଭଲ ଲାଗିବ ସେଠି ଗାଇସ୍। ଆଉ ଦେଖିପାରୁଥିବେ, ଏପଟେ ଆମର ଯିଏକି ଏବେ ଫଟୋ ଉଠା ଉଠି ହେବ। ଆଉ ଦେଖନ୍ତୁ ଗାଇସ୍, ସମସ୍ତେ ରେଡ଼ି ହେଇଛନ୍ତି।
ସୋ ଗାଇସ୍, ଫାଇନାଲି ଏବେ ସମସ୍ତେ ଯାଇ ସାରିଲେଣି ମିନି ଷ୍ଟାଡିୟମକୁ। ତ ଏବେ ଦେଖନ୍ତୁ ଗାଇସ୍, ଆଉ ଏତେ ଜଣ ସାଙ୍ଗ ଅଛୁ, ଏବେ ଯିବୁ ମିନି ଷ୍ଟାଡିୟମକୁ। ଆଉ ଦେଖିପାରୁଥିବେ, ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି ଗାଇସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆମର ଫ୍ଲାଗ ହୋଷ୍ଟିଂ ସରିଯାଇଛି, ଏବେ ସମସ୍ତେ ଯାଇ ସାରିଲେଣି। ଏବେ ଆମେ ଦେଖିପାରୁଥିବେ, ଆମେ ଦୁଇ ଜଣ ଯାଉଛୁ। ତ ଆଗକୁ ଚାଲନ୍ତୁ, ବହୁତ ଭଲ ଲାଗିବ। ସମସ୍ତେ ମିନି ଷ୍ଟାଡିୟମ ଯାଇ ସାରିଲେଣି। ଏବେ ଦେଖିପାରୁଥିବେ, ଆମ ଅକ୍ଷୟ ଭାଇ ସହିତ ଆମେ ଦୁଇ ଜଣ ଅଛୁ। ତ ଏବେ ଯାଉଛୁ ଗାଇସ୍ ଚାଲି ଚାଲି। ଆଉ ଦେଖନ୍ତୁ, ରାସ୍ତା ମଧ୍ୟ ଖାଲି ହେଇଗଲାଣି, ସମସ୍ତେ ଯାଇଛନ୍ତି। ସୋ ଆମକୁ ସେଠି ୱେଟ୍ କରୁଥିବେ ଗାଇସ୍। ତ ଚାଲନ୍ତୁ ଦେଖେଇବି, ବହୁତ ଭଲ ଲାଗିବ। କିଛି ଦୂର ଅଛି, ତ ପହଞ୍ଚିଯିବୁଣି। ସୋ ଫ୍ରେଣ୍ଡସ୍, ଆମକୁ ତ ବହୁତ ହାଲିଆ ଲାଗୁଛି ଗାଇସ୍, ଚାଲି ଚାଲି ଯାଉଛୁ ଦୁଇ ଭାଇ, ଆଉ କ'ଣ କହିବି। ତ ଫ୍ରେଣ୍ଡସ୍, ଆଉ ସୋ ଗାଇସ୍, ଖରା ମଧ୍ୟ ହେଉଛି, ଆଉ ଦେଖିପାରୁଥିବେ ବହୁତ କାଲିଆ ମଧ୍ୟ ହେଇଗଲୁଣି ଏମିତି ଖରାରେ, ଆଉ କ'ଣ କହିବି ଗାଇସ୍। ସୋ ଗାଇସ୍, ଫାଇନାଲି ଏବେ ଆମେ ମିନି ଷ୍ଟାଡିୟମରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଆଗକୁ ଯିବା ଆଣ୍ଡ ଭିତରେ ବି କେମିତି କ'ଣ ଅଛି ଦେଖେଇବି। ଆଉ ଦେଖନ୍ତୁ ଗାଇସ୍, ଏପଟେ ଆମର ଯିଏକି ଆନିସା ଆଉ ଭଉଣୀ ଅଛନ୍ତି, ପ୍ରିୟଙ୍କା ଭଉଣୀ। ଆମେ ଭିତରେ ଏଣ୍ଟ୍ରି କରିଯାଇଛୁ। ଏପଟେ କିଛି ଏମିତି ଆମର ଯେଉଁଟାକି ପ୍ୟାରେଡ଼ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଆମ ଭଉଣୀ ଆଙ୍କେ ହସୁଛନ୍ତି। ଆଉ ଗାଇସ୍, ଚାଲନ୍ତୁ ଆଗକୁ ଯିବା। ସେପଟେ ଏପଟେ ଆମର ଦୁଇ ଜଣ ଭାଇ ଆଙ୍କେ ଆସନ୍ତି, ଦେଖିପାରୁଥିବେ ଆମ ITI ଭାଇ। ଗାଇସ୍, ଦେଖନ୍ତୁ, ଆମର ଯେଉଁଟାକି ପ୍ୟାରେଡ଼ ଚାଲିଛି। ଆଉ ଦେଖିପାରୁଥିବେ, ସମସ୍ତେ ଲୋକ ମଧ୍ୟ ବହୁତ ଭଲରେ ଭିଡ଼ ହେଇଛନ୍ତି। ଆଉ ଦେଖନ୍ତୁ, ଏମିତି ଚାଲିଛି।
ବଢ଼ିଆ ବଢ଼ିଆ।
ମାସର ଫଟୋ ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଯେଉଁଟାକି ପ୍ୟାରେଡ଼ ଚାଲିଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର କରୁଛନ୍ତି, ଯେଉଁଟାକି ଆମର ମିନି ଷ୍ଟାଡିୟମରେ ହେଉଛି ଗାଇସ୍। କାମ ଅଛି। ବସି ପଡ଼ ସମସ୍ତେ।
ଆମେ ଦେଶ ବିଷୟରେ କହିଲେ, ସାଧାରଣତନ୍ତ୍ର ଦିବସ ବିଷୟରେ କହିଲେ।
ସୋ ଗାଇସ୍, ଦେଖନ୍ତୁ, ଫାଇନାଲି ଆମର ଯିଏକି ଆମର ITI student parade କରୁଥିଲେ, ବସି ଦେଇଛନ୍ତି। ଆଉ କ'ଣ ଦରକାର ଭାଇ କୁହ? ପାଣି, ବିସ୍କୁଟ? ଏ ସରି, ଏଠି ଆଭେଲେବଲ୍ ନାହିଁ ବିରିୟାନୀ, ବୁଝିଲ କି ନାହିଁ? ଆଉ କ'ଣ କ'ଣ? ପୁରୀ ବିସ୍କୁଟ। ଓ ସୋ ଗାଇସ୍, ଦେଖନ୍ତୁ, ଫାଇନାଲି ସମସ୍ତେ ବସି ଦେଇଛନ୍ତି। ଆଉ ଦେଖିପାରୁଥିବେ, ଏମିତି ପ୍ୟାରେଡ଼ କରି କରି ହାଲିଆ ହେଇଯାଉଛନ୍ତି। ଟିକେ କୁହ, ଆଉ କେମିତି କ'ଣ ଲାଗୁଛି? ଆଉ ବେଶୀ କଷ୍ଟ ଲାଗୁଛି କି ସମାନ ଏକା ଲାଗୁଛି?
ନିଜକୁ ତ ବହୁତ ଦୁଃଖ ଲାଗୁଛି ମୋତେ।
ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ତତେ ଭାଇ?
ବହୁତ ଭଲ ଲାଗୁଛି ଯେ କ'ଣ କରିବା, ଆମର ଟିମ୍ ଟିକେ ଭଲ ମିଶେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଓ, ଆଉ କିଏ କ'ଣ କହିବ?
ପାଣି ଦରକାର।
ଏଠି ପାଣି ଆଭେଲେବଲ୍ ନାହିଁ, ସରି, ଆମେ ପାଣି ଦେଇପାରିବୁ ନାହିଁ। ଶୋଷ ଲାଗୁଛି।
ରେଡି କର ମାଇକରେ।
ଆଉ ଆଉ ଏ ମିନି ଷ୍ଟାଡିୟମରେ ଆସିବାରେ କେମିତି ଲାଗୁଛି ପ୍ୟାରେଡ଼ ମିଶିବାରେ?
ମାଇକରେ କହ।
ତ ଆମେ ଏବେ ପ୍ୟାରେଡ଼ କରିସାରିଛୁ ଏବଂ ଆମକୁ ଅର୍ଡ଼ର ମିଳିଲା, ତ ଆମେ ବସିଛୁ। ଏବେ ଭୟଙ୍କର ଆମ ସମସ୍ତଙ୍କୁ ଶୋଷ ଲାଗୁଛି ଏବଂ ଭୋକ ଲାଗୁଛି। ଖାଇବା ପାଇଁ କ'ଣ ହେଲେ ପିଇବା ପାଇଁ କ'ଣ ଦେଲେ ଆମେ ଆପଣଙ୍କୁ thank you, have a nice day.
So friends, ଦେଖନ୍ତୁ, ଫାଇନାଲି ଆମର ଯିଏକି ପ୍ୟାରେଡ଼ କରୁଛି ସେ ଭାଇଙ୍କୁ ଏବେ ବିସ୍କୁଟ ଦିଆଗଲା। ଆଉ
ନାଁଟାକୁ ଆଗକୁ ନେବା, ନିଜର ପିତାମାତାଙ୍କ ନାଁଟାକୁ ଆଗକୁ ନେବା।
ଦାଦା ହେଲେ ଏଇପଟେ ଚ୍ୟାନେଲ ଖାଏ।
ତାଙ୍କର ସେଇ ନିଜ ଜୀବନକୁ ସେମାନେ ଜଳାଞ୍ଜଳି ହେଇକି ଆପଣମାନଙ୍କ ପାଇଁ କଷ୍ଟ କରୁଛନ୍ତି।
ଆରେ ଏ ବାହାନ କା
ତାଙ୍କ ପାଇଁ ସବୁଠୁ ବଡ଼
So, friends, ଦେଖନ୍ତୁ, ଆଉ ସମସ୍ତେ ବସି ଯାଇଛନ୍ତି।
ସୁନାମ ଆଣିବା, ନିଜର ସ୍କୁଲ ପାଇଁ ହଉ କି ନିଜର ଫ୍ୟାମିଲି ପାଇଁ ହଉ, ସେଟା ଯଦି ଆଣିଲେ ସେଇଦିନ ଆମର ପିତାମାତା ବଢିଆ ଖୁସି ହେବେ।
ପୁରା ନାଚି ଉଠିବେ। ପିତାମାତା ଖୁସି ତ ସବୁ ଖୁସି। କାହିଁକି ନା କୁହାଯାଏ ପିତାମାତା ହଉଛନ୍ତି ସାକ୍ଷାତ ଈଶ୍ୱରଙ୍କର ପୃଥିବୀରେ ଦ୍ୱିତୀୟ ଅବତାର। ସେମାନେ ଆମ ପାଇଁ ଗଡ୍, ହଁ ନା ନାଇଁ? ତ ଯଦି ଆମେ ଭଗବାନଙ୍କୁ ଖୁସି କରେଇ ପାରିଲେ, ତାହେଲେ ଆଉ କାହାକୁ ଖୁସି କରେଇବା ଦରକାର ନାହିଁ। ମନେ ରଖିଥାନ୍ତୁ। ତ it is your responsibility.
ମାନେ ତ
ପିଲାଙ୍କ ଦାୟିତ୍ୱ, ସବୁ ପିଲାଙ୍କ ଦାୟିତ୍ୱ କେବଳ ଖାଇ ପିଇକି ବୁଲିବେନି।
ହ୍ୱାଇଟ୍ ୱାଟର ତ ପୁରା ସାଇନିଂ।
ଆଉ ଗାଇସ୍, ଫାଇନାଲି ଏବେ ମାର୍କମା କଲେଜ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ୟାର, ନକ ନକ ସାଇନ୍। ଆରେ, ଆରେ, ହାଏ ହାଏ। ଆଉ ଦେଖିପାରୁଥିବେ ଗାଇସ୍, ଏପଟେ ଆମର ଯିଏକି ସ୍କାଉଟ୍ ବାଲା ଅଛନ୍ତି। ନା, ହ୍ୟାଣ୍ଡସମ୍ ବି ଅଛି ନା, ମାନେ ନେ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଟିକେ ଆସୁଛି ରୁହ। ଆଉ ଗାଇସ୍, ଦେଖିପାରୁଥିବେ ସମସ୍ତେ ଭାଇ ଆଗେ ବସିଛନ୍ତି। ଆଉ ଏ ହ୍ୟାଣ୍ଡସମ୍ ସାଙ୍ଗ, ଫାଇନାଲି ଗାଇସ୍ ପହଞ୍ଚି ଯାଇଛି। ଦେଖିପାରୁଥିବେ ଆମ ଯିଏକି ଆମର ସାଙ୍ଗ। ଭଲ ସାଙ୍ଗ, ହାପି ରିପବ୍ଲିକ୍ ଡେ। ଆମ ଯିଏକି ସାଙ୍ଗ, ବହୁତ ଖୁସି ଲାଗୁଛି ଗାଇସ୍, କାହିଁକିନା NCC ନେଇଛନ୍ତି। କେମିତି ଲାଗୁଛି ସାଙ୍ଗ, ଟିକେ କହିଦିଅ।
ଆଉ କ'ଣ କହିବି?
ଓ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ବିସ୍କୁଟ ଦେଇଛି ଆମ ସାଙ୍ଗ। ତ ଦେଖନ୍ତୁ ଗାଇସ୍, ଏପଟେ ଆମର ସିମନ ଭାଇ ଅଛନ୍ତି। ଆଉ ଭାଇ, କେମିତି ଲାଗୁଛି ଭାଇ?
ଭାଇ, ଭୟଙ୍କର ଲାଗୁଛି।
ଓହୋ।
ମସ୍ତ।
ରାହୁଲ ଭାଇ, ଓ କିଛି ଭଲ ଅଛ ତ?
ଯାଉ ନାହିଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ବୁଲୁଛୁ, ବହୁତ ଭଲ ଲାଗୁଛି ଗାଇସ୍। ଆଉ କ'ଣ କହିବି, ଦେଖିପାରୁଥିବେ, ଆଉ ଲୋକ ମଧ୍ୟ ବହୁତ ଭଲ ଆସନ୍ତି। ଆଉ ଦେଖନ୍ତୁ, ଏମିତି କିଛି ଭିଡ଼ ଅଛି ବିଶ୍ୱ, ଯେଉଁଟାକି ଆମର ମିନି ଷ୍ଟାଡ଼ିୟମରେ। ଆଉ ଆସନ୍ତୁ ଗାଇସ୍ ଆପଣ, ମିନି ଷ୍ଟାଡ଼ିୟମ ବହୁତ ଭଲ ଲାଗିବ ଗାଇସ୍। ଆଉ ଏପଟେ ଗାଇସ୍ ଦେଖନ୍ତୁ, ଆମର ବରୁଣ ଅଛି ଆଉ ବିକାଶ ଗୁରୁ ଆଉ ଆମର ଯେଉଁଟାକି ITI student ଯାକ ଅଛନ୍ତି। ଗୁରୁ, କେମିତି ଲାଗୁଛି ଗୁରୁ? ଏମିତି ଲାଗୁଛି କି? ଓ, ଆଉ ଯେତେବେଳେ ପହଞ୍ଚିଛନ୍ତି ଆଉ ବିକାଶ ଗୁରୁ ଏପଟେ ଅଛନ୍ତି। ଆଉ ଦେଖନ୍ତୁ, ଆଉ ଆମର ଡ୍ୟାନ୍ସ ଟିମ୍ ରେଡ଼ି ହେଇଛନ୍ତି ଗାଇସ୍। ସମସ୍ତଙ୍କୁ ଅଲ୍ the best. ଆଉ
ହଁ, ଡେକୋରେସନ୍ ନେଉଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଡେକୋରେସନ୍ ଚାଲିଛି। ଆଉ ଦେଖିପାରୁଥିବେ ଭାଇ ଆଜ୍ଞା। ଆଉ ହଁ। OMG। ତ ଗାଇସ୍, ଦେଖନ୍ତୁ, ଭାଇ ଆଜ୍ଞା ମିଳି ଯାଇଛନ୍ତି। ଆଉ କେମିତି ଲାଗୁଛି ଭାଇ?
ବଢ଼ିଆ ବଢ଼ିଆ ଲାଗୁଛି ଭାଇ।
ସୋ ଗାଇସ୍, ଫାଇନାଲି ଏବେ ଆମର ଯେଉଁଟାକି ଆମର ଡ୍ୟାନ୍ସ ଆରମ୍ଭ ହେବାକୁ ଯାଉଛି। ତ ଚାଲନ୍ତୁ ଗାଇସ୍, ଆପଣ ଦେଖେଇବି। ଆଉ ଦେଖନ୍ତୁ ଗାଇସ୍, ଏପଟେ ଆମର ଫାୟାର ଏକ୍ସଟିଂଗୁଇସର ଗାଡ଼ି ଅଛି ଯେଉଁଟାକି, ଆଉ ଆମର ଆମ୍ବୁଲାନ୍ସ ମଧ୍ୟ ଅଛି, ଆଉ ପୋଲିସ ଗାଡ଼ି ମଧ୍ୟ ଆସିଯାଇଛି। ସବୁ ଏଠି ପ୍ରୋଟେକ୍ଟ କରାହେଇଛି ଗାଇସ୍। ଆଉ ଦେଖନ୍ତୁ ଗାଇସ୍, ଆମର ଷ୍ଟେଜ୍ କିଛି ଏମିତି ଅଛି। ତ ଦେଖନ୍ତୁ, ଚାଲନ୍ତୁ ଆପଣ ଦେଖେଇବି।
ଛାତ୍ରଛାତ୍ରୀମାନଙ୍କୁ ଅସୁବିଧା ନ ହୁଏ, ସେଥିପାଇଁ ଆମେ ଧ୍ୟାନ ରଖୁଛୁ। ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ଆସିଥିବା ସମସ୍ତ ପିତାମାତା, ଅଭିଭାବକ ବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେମାନେ ନିଜ ନିଜର ମାନେ ପିଲାମାନଙ୍କୁ ଧରିକି ଆସିଛନ୍ତି ଆଜିର ଏଇ ପ୍ରୋଗ୍ରାମକୁ ଉପଭୋଗ କରିବା ପାଇଁ।
ଅନିଲ।
न जानो न क्यों फुदक फुदक के धड़कनों की चल रही ये लहरियाँ। न जानो न जानो न जानो न जानो न रंग बदल बदल के क्यों चहक रहे हैं दिन दोपहरियाँ।
इस साल भी बारिश नहीं हुई। मैं अपना कर्ज कैसे चुकाऊंगा? मेरे पास बस एक ही रास्ता बचा है।
सुखी के पापा भी उसे छोड़ के चले गए। हरिया काका, कमली के पापा, कहीं मेरे बाबा भी।
दुनिया स्कूल जाना।
छुप के चुप से ताको तेरी राहें, गुमसुम सी छुप छुप से क्यों तेरी।
ଗାଇସ୍, ଆପଣ ଦେଖନ୍ତୁ, ଏପଟେ ଆମର ଯିଏକି କାର୍କମା ପହଞ୍ଚିଛନ୍ତି। ଆଉ କେମିତି ଲାଗୁଛି ଭାଇ?
ଭଲ ଲାଗୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମ ଯିଏକି ଆମର ଭଉଣୀ ଆସିଛନ୍ତି। ଆଉ ଗାଇସ୍, ଫାଇନାଲି ଏବେ ଆମର ପ୍ରୋଗ୍ରାମ ସରିଯାଇଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆଉ ଏପଟେ ଆମର ମ୍ୟାମ୍ ଅଛନ୍ତି, ଆଉ ଦେଖିପାରୁଥିବେ ଗାଇସ୍। ଚାଲନ୍ତୁ, ବହୁତ ଖୁସିରେ ଅଛନ୍ତି ଆଜି, କାହିଁକିନା ଆମର ରିପବ୍ଲିକ୍ ଡେ ଚାଲିଛି। ଆଉ ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ma'am, happy Republic Day, ma'am. ସାଗର ଗୁରୁ ପହଞ୍ଚିଗଲେ। ଆଉ ନମସ୍କାର, କେମିତି ଲାଗୁଛି?
ଲାଗୁଛି। ବେଶୀ ଲୋକ ନାହାନ୍ତି ତ।
ବେଶୀ ଲୋକ ନାହାନ୍ତି?
କମି ଯାଇଛନ୍ତି।
ଓହୋ, ହଉ, ନେକ୍ସଟ ଇୟର କ'ଣ ପାଇଲେ ବଡ଼ା।
ବଡ଼ା ନାହିଁ, ସେଠି ଅଛନ୍ତି ପୁରା। ଆସ, ତାଙ୍କ ପାଖକୁ ଯିବା ଟିକେ।
ତାଙ୍କେ ଆସନ୍ତୁ, ମୋ ଯିବା ପାଇଁ ପେସେନ୍ସ ନାହିଁ, ମୁଁ ଚାଲି ଚାଲି।
ଏ ବାବୁ ମାନେ ଟିକେ ଆସ ପୁଣି ଇଆଡ଼େ।
ଫାଇନାଲି ଏବେ ଆମର ପ୍ରୋଗ୍ରାମ ସରିଯାଇଛି, ତ ଏବେ ଆମେ ଘରକୁ ଯିବା ଗାଇସ୍। ଦେଖନ୍ତୁ, ଏପଟେ ଆମ ଓକେ ଭାଇ ମଧ୍ୟ ବହୁତ ହାଲିଆ ହେଇଗଲେ। ଆଉ ଦେଖିପାରୁଥିବେ, ସେପଟେ ଆମର ଯେଉଁଟାକି ପ୍ରୋଗ୍ରାମ ସରିଗଲା, ଏବେ ସମସ୍ତ ଲୋକ ଯାକ ସବୁ ପଳେଇଯିବେ। ତ ଚାଲନ୍ତୁ ଗାଇସ୍, ଆମେ ମଧ୍ୟ ପଳେଇଯିବା। ଦେଖନ୍ତୁ, ଏପଟେ ଆମର ଯିଏକି ଆମର ITI student ଗାଡ଼ି ଜଗିଛନ୍ତି। ଭାଇ, କ'ଣ ଫଟୋ ଦେବି କି ଗାଡ଼ି? ଆଟିଟ୍ୟୁଡ଼ ଦେଖ ନା ରେ, 2 ଟଙ୍କା ଆଟିଟ୍ୟୁଡ଼, 3 ଟଙ୍କା ମୁହଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଆଉ ଗୁରୁ ଲକ୍ Happy Republic Day, my dear ଜାନ ଯାକ।
ତ ଦେଲେ।
ଏଇ କଥା ଦେଖ ଗୁରୁ।
ହଁ।
ଏଇଟା ହଉଛି ଆମର ଦେଶର
ଭବିଷ୍ୟତ। तुम भी यार। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ କ'ଣ କହିବି, ସାଙ୍ଗ ବହୁତ ଏନ୍ଜୟ କରୁଛନ୍ତି।
ଗୁରୁ, ମାରି ଭିଡ଼ିଓ ବନା ଗୁରୁ।
ହଁ ଗୁରୁ, ଶୀଘ୍ର। ହଁ ନା, ତ ଆମେ ଯାଉଛୁ ସୋରେ। ମୁଁ ବ୍ଲଗ୍ ଏଇଠାରେ ସମାପ୍ତ କରୁଛି। ଜୟ ଜଗନ୍ନାଥ। ତ I Hope ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର ନିଶ୍ଚୟ କରିବେ ଗାଇସ୍, କାହିଁକିନା ଏତେ କଷ୍ଟରେ ଭିଡ଼ିଓ ବନାଉଛି। ଆଉ କ'ଣ କହିବି ଗାଇସ୍, ସବୁ ତୁମ ସପୋର୍ଟରେ ମୁଁ ଆଉ ତ।